ଶତ୍ରୁକୁ ସଂହାର କରିବା ସହ ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇବା ପାଇଁ ନୌସେନାର ଅଭିନବ ଉପାୟ। ଅସ୍ତରଙ୍ଗ ଉପକୂଳରେ ଦୁଇଦିନିଆ ମିଳିତ ସମରାଭ୍ୟାସ। ସମୁଦ୍ରରେ ସାଗର କବଚର ସମରାଭ୍ୟାସ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ଦୋହଲିଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ।
ଆଜି ଯେଉଁ ଅପରେସନ୍ ଥିଲା, ଆମର କମ୍ୟୁନିକେସନ୍, ଓଡ୍ରାଫ୍, କୋଷ୍ଟଗାର୍ଡ଼ ମିଳିତ ଆନୁକୂଲ୍ୟରେ ସାଗର କବଚର ଅପରେସନ୍ ଥିଲା। ପ୍ରାୟତଃ 5ରୁ 7 କିଲୋମିଟର ମଧ୍ୟରେ ସମୁଦ୍ର ମଧ୍ୟରେ ଅପରେସନ୍ ଚାଲିଥିଲା ଏବଂ ଦୁଇ ଜଣ ରେଡ଼୍ ଫୋର୍ସେସ୍କୁ ଆମେ ଆରେଷ୍ଟ କରିଛୁ।
ଉପକୂଳ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ନୂଆଗଡ଼ କାଳିଆକଣ ସହନ ସମେତ ନୌସେନା ଓ ପୋଲିସର ରଣକୌଶଳ ପ୍ରଦର୍ଶନ। ସାମୁଦ୍ରିକ ସୀମାରେ ଅନୁପ୍ରବେଶ ରୋକିବାକୁ ଲକ୍ଷ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆମର ଏଇଟା ବର୍ଷକୁ ଦୁଇଥର ହେଉଛି। ଦୁଇଥର ଆମେ ବେସିକାଲି ଆମର ଯେଉଁ ପ୍ରିପେୟାରନେସ୍ ଆଉ ରେଡ଼ିନେସ୍ ରହୁଛି, ଆମ ଯେଉଁ ଆଡ଼ଭର୍ସାରୀ କଣ୍ଟ୍ରି ଅଛି, ତାଙ୍କ ଏଗନେଷ୍ଟରେ ଆମର କେତେ ପ୍ରିପେୟାର ଅଛି, କେତେ ରେଡ଼ିନେସ୍ ଅଛି, ସେଇଥିପାଇଁ ବର୍ଷକୁ ଦୁଇଥର ହେଉଛି। ଗୋଟେ ଏପ୍ରିଲ ମେ ରହୁଛି, ଆଉ ଗୋଟେ ନଭେମ୍ବର ଡିସେମ୍ବରରେ। ସେଥିପାଇଁ ଆମେ କ'ଣ କରୁଛୁ, ଆମର ନେଭି ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ନେଭି ଅଛି, କୋଷ୍ଟଗାର୍ଡ଼ ଅଛି, ଓଡ଼ିଶା ପୋଲିସ ଅଛି ଆଉ ଓଡ଼ିଶା ପୋଲିସର ମେରାଇନ୍ ୱିଙ୍ଗ ବି ଅଛନ୍ତି। ତା ଭିତରେ ଆମେ ଦୁଇଟା ଫୋର୍ସରେ ଡିଭାଇଡ଼ ହେଉଛୁ। ଗୋଟେ ହେଉଛି ରେଡ଼୍ ଫୋର୍ସ ଆଉ ଗୋଟେ ହେଉଛି ବ୍ଲୁ ଫୋର୍ସ। ଆମେ ସେଇଟାକୁ କେମିତି ପ୍ରତିହତ କରୁ, ସେ ବିଷୟରେ ଆମେ ସଜାଗ ଥାଉ। 24x7 patrolling ଚାଲେ।
ବୁଲ୍ ଓ ରେଡ୍ ଦୁଇଟି ଟିମ୍ ହୋଇ ଏହି ସମରାଭ୍ୟାସ ଚାଲିଛି। ଉପକୂଳକୁ ବୁଲ୍ ବାହିନୀ ଜଗି ରହିଥିବା ବେଳେ ରେଡ୍ ବାହିନୀ ଶତ୍ରୁପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ବୁଲ୍ ବାହିନୀ ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। କିଭଳି ଭାବେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶି ନ ଯିବେ, ସେ ନେଇ ସମସ୍ତ ବିଭାଗକୁ ସଚେତନ କରିବା ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।